ଜୟ ଜଗନ୍ନାଥ। ଝରଣା ପିଏ ନା ଝରଣାର ଜଳ, ଗଛ ଖାଏ ନା ତା ଫଳ, ଦୀପ ମାଗେ ନାହିଁ ପ୍ରଦୀପର ଶିଖା, ମା ମାଗେ ନାହିଁ ମୂଲ। ଏ କବିଙ୍କି ଶତ ଧନ୍ୟବାଦ, ସାଧୁବାଦ ଜ୍ଞାପନ କରିବି। ଫେସବୁକ୍ ସୋସିଆଲ ମିଡ଼ିଆରୁ ପାଇଥିବା ପଦଟି କାହାର ଏତେ ମହାନତାର କଳ୍ପନା, ତାଙ୍କୁ ବଧେଇ ଜଣେଇବି। ଝରଣା, ବୃକ୍ଷ ଏବଂ ପ୍ରଦୀପ ବା ଜ୍ୟୋତି ଏବଂ ମା, ଏ ଚାରି ଜଣକୁ ଏ ସମାଜରେ ଚତୁର୍ଦ୍ଧା ଭାବରେ କେମିତି ପ୍ରଣିପାତ କରାଯାଇଛି, ଚତୁର୍ଦ୍ଧା ଭାବରେ ଈଶ୍ୱର ରୂପରେ, ଭଗବାନ ରୂପରେ ଗ୍ରହଣ କରାଯାଇଛି। ତାଙ୍କର ଅବଦାନରୁ ଏ ସଂସାରରେ ପବିତ୍ର ଶାସ୍ତ୍ର ପୁରାଣ ସୃଷ୍ଟି ହେଇଛି। ଗୋଟିଏ ମା ପାଇଁ ମା ସିନା ମୂଲ ମାଗେ ନା, ମା କିନ୍ତୁ ମାଗେ ଭକ୍ତି, ପ୍ରେମ, ଶ୍ରୁତି, ସ୍ମୃତି, ଶ୍ରଦ୍ଧା, ବିଶ୍ୱାସ। ଇଏ ଜୀବ ପରମକୁ ଯାହା ମାଗେ, ପରମ ଜୀବଠାରୁ ପାଇବା ପାଇଁ ଯାହା ଇଚ୍ଛା କରେ, ତାହା ହେଉଛି ଏକମାତ୍ର ଭକ୍ତି। ତେଣୁ ଏଇ ଭକ୍ତିରସ ଯାନ ହୋଇ ପ୍ଲାବନ କରିଥିବା ଯୁଗସ୍ରଷ୍ଟା, ଯୁଗ ପୁରୁଷୋତ୍ତମ, ପଞ୍ଚସଖାମାନଙ୍କ ଭିତରେ ଅନନ୍ୟ ଅତିବଡ଼ି ଜଗନ୍ନାଥ ଦାସ ଏହି ପବିତ୍ର ଭାଗବତ ଜନ୍ମ ଉତ୍ସବରେ ଆଜି ଯେଉଁ ସମଗ୍ର ବିଶ୍ୱ ଆଜି ଚଳଚଞ୍ଚଳ, ଭାବ, ଜ୍ଞାନ, ବ୍ରହ୍ମ ତତ୍ତ୍ୱ, ସମଗ୍ର ସୃଷ୍ଟିର ଭକ୍ତି ତତ୍ତ୍ୱ, ବିଶ୍ୱାସ ତତ୍ତ୍ୱ, ମାନବବାଦକୁ ନେଇ ଏ ମନୁଷ୍ୟ ନରମାନଙ୍କର ନାରାୟଣ ପଦାନୁସରଣ ପାଇଁ ବା ନିଜକୁ ସ୍ୱୟଂ ନାରାୟଣରେ ପରିଣତ କରିବା ପାଇଁ ଏ ପବିତ୍ର ପ୍ରେମମୟ ଭାଗବତର ଜନ୍ମ ଏକ ମହାନତା। ଆଜି କେତେ ଉତ୍ସବ, କେତେ ଭକ୍ତି, କେତେ ଶ୍ରଦ୍ଧା, କେତେ ନିଷ୍ଠା ଓଡ଼ିଆ ଘରରେ, ଓଡ଼ିଆ ସଭ୍ୟତା, ଓଡ଼ିଆର ପ୍ରାଣ, ଓଡ଼ିଆର ସଂସ୍କୃତି, ଓଡ଼ିଆର ଚାତୁରୀ, ଓଡ଼ିଆର ଚାରୁକଳା, ଓଡ଼ିଆର ଗାନ୍ଧର୍ବ କଳା, ଓଡ଼ିଆର ଏ ପବିତ୍ର ପରମ୍ପରା କେତେ ସୁନ୍ଦର ଭାବରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ, ବିଶ୍ୱ ବ୍ରହ୍ମାଣ୍ଡର ବାୟୁମଣ୍ଡଳ, ବାୟୁମଣ୍ଡଳ, ସ୍ନାୟୁମଣ୍ଡଳ, ଏ ସମସ୍ତଙ୍କୁ ପୂତ ପବିତ୍ର ଧର୍ମର ସ୍ୱାଦ ମଣ୍ଡନ କରିବା ପାଇଁ, ମନୁଷ୍ୟକୁ ନିରାମୟ ଶାନ୍ତି ସଞ୍ଜୀବନୀ, ମନ ଶାନ୍ତ ରଖିବା ପାଇଁ, ହୃଦୟ ଶାନ୍ତ କରିବା ପାଇଁ, ସରଳୀ ସଂସାରର ଲକ୍ଷ୍ୟ ପୂର୍ଣ୍ଣ କରିବା ପାଇଁ ଯିଏ ପ୍ରେରଣା ଦିଏ, ସେ ହେଉଛି ଭାଗବତ। ଏ କେବଳ ମା ପାଇଁ, ଗୋଟିଏ ମା ଏ ପବିତ୍ର ଭାଗବତର ସ୍ମୃତିରେ ଶ୍ରୀ ଭଗବାନ ଦାସଙ୍କର ଧର୍ମପତ୍ନୀ ବୀରପ୍ରସବିନୀ ମା ପଦ୍ମାବତୀଙ୍କର ଏକମାତ୍ର ପୁଅ ଉପରେ ପାଇବାର ଇଚ୍ଛା ଥିଲା। ଏ ପୁଅ ମାତୃକରୁଣାରୁ, ମାତୃକଲ୍ୟାଣରୁ ଏତେ ସୁନ୍ଦର ଭାବରେ ସଂସ୍କୃତ ଭାଗବତ ନିତ୍ୟ ପଠନ କରାଯାଉଥିବା ପୁରୀ ଧାମର, ଯାହା ବୁଝିବା ପାଇଁ ସମସ୍ତଙ୍କ ପାଇଁ ସର୍ବସାଧାରଣ ହୋଇପାରେ ନାହିଁ, ଏ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବଙ୍କର ପବିତ୍ର ସଂସ୍କୃତ ଭାଗବତକୁ ସିଏ ଓଡ଼ିଆରେ ଫଲୋ ବି ନୁହେଁ, ଅନୁବାଦ ବି ନୁହେଁ, ତାକୁ ଓଡ଼ିଆରେ ସ୍ମୃତି କରାଇବା ତାଙ୍କ ନିଜସ୍ୱ ସାଧନାରେ ପ୍ରତିଟି ହୃଦୟ ପ୍ରଦେଶ ଭିତରେ ଇଏ ଗଭୀର ଭକ୍ତି ପ୍ରେମ ତତ୍ତ୍ୱରେ ଈଶ୍ୱର ଆରାଧନା, ଭଗବତ ଆରାଧନା, ଭଗବାନ ପ୍ରାପ୍ତି ଉଦ୍ଦେଶ୍ୟରେ ଯାହାର ପ୍ରତ୍ୟେକଟି ନବାକ୍ଷରୀ ଛାନ୍ଦ, ପ୍ରତ୍ୟେକ ଅକ୍ଷର ହେଉଛି ମକରନ୍ଦ ବା ଅମୃତ। ଇଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଯେତେ ଧନୀ, ଯେତେ ଜ୍ଞାନୀ, ଯେତେ ମାନି, ଯେତେ ଜ୍ଞାନୀ ବିଜ୍ଞାନୀ ଦାନୀ ହୁଅନ୍ତୁ ଆପଣ, ଏ ପବିତ୍ର ଭାଗବତଟି ଏହାର ପ୍ରତ୍ୟେକ ଅକ୍ଷର, ପ୍ରତ୍ୟେକ ଛାନ୍ଦ, ପ୍ରତ୍ୟେକ ଅଧ୍ୟାୟ ଯଦି ପ୍ରତ୍ୟେକ ଗୃହରେ ଏହା ଶ୍ରୁତି ସ୍ମୃତି ଶ୍ରଦ୍ଧା ବିଶ୍ୱାସର ଗର୍ଭରେ ସ୍ଥାନ ନିଅନ୍ତା, ଏହାର ପ୍ରେରଣାରେ ସମସ୍ତ ପରିବାର ଏକ ଶୃଙ୍ଖଳାବଦ୍ଧ ସମେତ ସତ୍ୟ, ଶାନ୍ତି, ଦୟା, କ୍ଷମା ଶାନ୍ତ ପ୍ରଦେଶରେ ତାଙ୍କର ମାନବ ଜନ୍ମର ଦୁର୍ଲଭତାକୁ ଅନୁଭବ କରିପାରନ୍ତି।
ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରିବି, ଏ ଓଡ଼ିଆର ଭାଗବତ ଦିଗ୍ଦର୍ଶନ, ସମଗ୍ର ବିଶ୍ୱକୁ ୟାର ଯେଉଁ ଅବଦାନ, ଏ ଓଡ଼ିଆ ମାଟି ପୁଣ୍ୟ ମାଟିର ସମସ୍ତେ ସନ୍ତାନ ହିସାବରେ ଆମମାନଙ୍କର କର୍ତ୍ତବ୍ୟ ପବିତ୍ର ଭାଗବତ ପ୍ରଚାର କରିବା, ପ୍ରସାର କରିବା, ପ୍ରତ୍ୟେକ ଗୃହରେ ନେଇ ପହଞ୍ଚେଇବା। ପ୍ରତ୍ୟେକ ଭଗବତ ପ୍ରେମୀମାନ ବିଶେଷ କରି ଭକ୍ତି ତତ୍ତ୍ୱ, ଶ୍ରଦ୍ଧା ତତ୍ତ୍ୱ, ବିଶ୍ୱାସ ତତ୍ତ୍ୱ ଭିତରେ ସମସ୍ତଙ୍କୁ ସର୍ବାଧାରଣ ସର୍ବଜୀବକୁ ଏକ ବ୍ରହ୍ମ ଭାବରେ, ଏକ ପ୍ରେମ ଭାବରେ ଭଲ ପାଇବାର ଭାବକୁ ନେଇ ଲେଖାଯାଇଥିବା ଭାଗବତର ଭାବ ଉଦୟ ଗର୍ଭକ ଛାନ୍ଦଟି ଆପଣମାନଙ୍କ ପାଖରେ ପରିବେଷଣ କରିଛି। ଏହା ହେଉଛି କହଇ ଜଗନ୍ନାଥ ଦାସ, ମୂଳଟି ଭକତି ବିଶ୍ୱାସ। ଭକ୍ତିର ରାହା ଆସିଲା କେମିତି? ନା ମାଙ୍କର ସୁଦୟା। ଯୋଉଠି ମାର କରୁଣା ନ ହବ, ସେଠି ଆପଣଙ୍କର ଭକ୍ତି କୋଉଠି ସୃଷ୍ଟି ହବ? ତେଣୁ ମାତା ପଦ୍ମାବତୀଙ୍କର ପାଦ ପଦ୍ମରେ ପବିତ୍ର ଭାଗବତ ପୋଥିକି ଯିଏ ସମର୍ପିତ କରିଥିଲେ ଏବଂ ଶ୍ରୀ ଜଗନ୍ନାଥଙ୍କର ଯିଏ ପରମ ଭକ୍ତ ଥିଲେ, ସେ ସୁନ୍ଦର ଭାବରେ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଭାଗବତକୁ ତାଙ୍କର ମୂଳ ସ୍ମୃତି, ତାଙ୍କର ମୂଳ ବେଦ ତତ୍ତ୍ୱ ଆଦି ନୃସିଂହ ଠାକୁରଙ୍କୁ ସେ ବର୍ଣ୍ଣନା କରିଛନ୍ତି। ୟନମୟୀ ନୃସିଂହ ଚରଣ ଅନାଦି ପରମ କାରଣ। ତେଣୁ ଯେହେତୁ ମୀନ କଶ୍ୟପ ବରାହ ନୃସିଂହ ବାମନ ପରଶୁରାମ ଶ୍ରୀରାମ ବୌଦ୍ଧ କଳିକି ଏ ଦଶ ଅବତାର ମାନଙ୍କ ଭିତରୁ ମୀନ କଶ୍ୟପ ବରାହ ପରେ ପରେ ନର ଶରୀରର ଏକ ଅଙ୍ଗ ଯୁକ୍ତ ହେଇଗଲା, ପାଦଠାରୁ କଟିଯାଏ, ସେଇଠାରୁ ପଦବନ୍ଦନା କରିବା ପାଇଁ ଅତି ବଡ଼ି ଜଗନ୍ନାଥ ଦାସ ନିଜର ଚିନ୍ତା ଚେତନା ଭିତରେ ପ୍ରସ୍ତୁତି ହେଇଯାଇଥିଲେ। ତେଣୁ ଜ୍ଞାନୀ ମଣ୍ଡଳୀ, ଝରଣା ପିଏ ନା ଝରଣାର ଜଳ, ଝରଣା ନିଜ ପାଣି ନିଜେ ପିଏ ନା, ସୂର୍ଯ୍ୟ ନିଜ ଆଲୋକ ନିଜେ ଦେଖି ଜାଣନ୍ତି ନାହିଁ, ପଚାରିଲେ ମଧ୍ୟ କହିପାରିବେନି ମୁଁ ଆଲୋକ ଦଉଛି କି ନାହିଁ ବୋଲି, ଯେହେତୁ ସେ ଅନ୍ଧାର କ'ଣ ତାଙ୍କୁ ବି ମଧ୍ୟ ଜଣା ନଥାଏ। ତେଣୁ ହେ ସର୍ଜନ, ଠିକ ସେଇଭଳି ଭାବରେ ଝରଣାର ଜଳ ଆପଣମାନଙ୍କୁ ସ୍ନାନ କରିବା ପାଇଁ, ଆପଣମାନଙ୍କର ତୃଷା ନିବାରଣ କରିବା ପାଇଁ, ପ୍ରାଣୀମାନଙ୍କର ମଙ୍ଗଳ ପାଇଁ ସେ ଝର ଝର ହେଇ ଝରୁଛି, କଳକଳ ନାଦିନୀ ଝରଣା। ଠିକ ସେଇଭଳି ବୃକ୍ଷ, ପିଲାମାନେ ଯାଇକି ବୃକ୍ଷରେ ଆମ୍ବ ଗଛଟିଏ ଟେକାଟିଏ ପକେଇଦେବେ ତାର ମଧୁର ଫଳ ଖାଇବା ପାଇଁ, ଯେ ପ୍ରତିକ୍ରିୟା ନ ହୋଇ ଆମମାନଙ୍କର ଫୋପଡ଼ କିମ୍ବା ନଗି କିମ୍ବା ଟେକା ପଥରର ପ୍ରହାର ଆଘାତ ଖାଇକି ମଧ୍ୟ ଯାହାର ପ୍ରତିଦାନରେ ସେ ଏକ ଶିକ୍ଷା ଦେଉଛି, ଏକ ମଧୁର ଫଳ ଦେଇପାରୁଛି, ଯାହା ପାଖରେ ପ୍ରତିକ୍ରିୟା ନାହିଁ, ଯାହା ପାଖରେ କ୍ରୋଧ ନାହିଁ, ଯାହା ପାଖରେ ଅପମାନ ଗ୍ରହଣ କରିବାର ଶକ୍ତି ନାହିଁ, ସିଏ ସଦା ସର୍ବଦା ମଙ୍ଗଳମୟ, କଲ୍ୟାଣମୟ, କୃପାମୟ ହେଇଥାଏ। ତେଣୁ ବୃକ୍ଷମାନ ହେଉଛନ୍ତି ପୂଜ୍ୟ। ତେଣୁ ବଟ ଗଣେଶଙ୍କ ପାଖରେ କଟକଳ୍ପ ଗୋଟିଏ ବଟବୃକ୍ଷ ପୁରୀ ଧାମରେ ଅଛି, ଯୋଉଠି ବଟ ଗଣେଶ ଅଛନ୍ତି। ଏଇ ବଟ ଗଣେଶଙ୍କ ପାଖରେ ସେ ଜୀବନର ସଂକଳ୍ପ କରିଥିଲେ ମାର ଏ ମଧୁମୟ ଅଧୁରା ସ୍ୱପ୍ନକୁ ପରିପୂର୍ଣ୍ଣ କରି ସମଗ୍ର ଉତ୍କଳ ମାଟିକି ପବିତ୍ର ପାବନ କରି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତଙ୍କର ଏକ ପ୍ରେମ ଭକ୍ତିର ତତ୍ତ୍ୱରେ ବାନ୍ଧି ଈଶ୍ୱରଙ୍କ ପାଖରେ ଗୋଟିଏ ଫୁଲମାଳ କରି ପକେଇବା ପାଇଁ ଏ ଭାଗବତ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ବୃକ୍ଷ ନାଳ ନର୍ଦ୍ଦମାର ପାଣିକି ଗ୍ରହଣ କରେ। ସମାଜ ଭିତରେ ଯେତେ ବିଷ ଅଛି, ଯେତେ ଘୃଣ୍ୟ ପଦାର୍ଥ ଅଛି, ଯେତେ ଅଦରକାରୀ ଜିନିଷ ଅଛି, ଏ ସମସ୍ତ ଅଦରକାରୀକି ବୃକ୍ଷମାନେ ଗ୍ରହଣ କରି ବା ଅଙ୍ଗାରକାମ୍ଳକୁ ନେଇ ଆମମାନଙ୍କୁ ସ୍ୱଚ୍ଛ ପବିତ୍ର ଅମ୍ଳଜାନ ବଞ୍ଚିବାର ରାହା ଦେଇଥାନ୍ତି। ତେଣୁ ସେ ବଟ ବୃକ୍ଷକୁ ବଡ଼ କଲେ। କଳ୍ପବଟ ହଉ, ଅଶ୍ୱତ୍ଥ ବଟ ହଉ, ଆମ ଏ ସମାଜରେ ବୈଦିକ ତତ୍ତ୍ୱରେ ଓଡ଼ିଆର ପରମ୍ପରାରେ ସଂସ୍କୃତି ଭିତରେ ବୃକ୍ଷ ହିଁ ଦେବତା ଭାବରେ ପ୍ରମାଣିତ ହୋଇଛନ୍ତି। ତୁଳସୀ ବୃକ୍ଷ ବି ହଉ, ତରୁ ଲତା ସମସ୍ତଙ୍କୁ ଦେବତା, ସମସ୍ତଙ୍କ ଭିତରେ ଦେବତା ଅଖଣ୍ଡ ବ୍ରହ୍ମ ପ୍ରାଣ ଯୋଗ ହେଇଅଛି ବୋଲି ଯୋଗୀମାନେ କୁହନ୍ତି। ତେଣୁ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ସେ ମଧ୍ୟ ଜଣେ ଯୋଗୀ, ସେ କ'ଣ କହିଥିଲେ? କାଷ୍ଠ ପାଷାଣ ତରୁ ତୃଣ ସକଳି ଘଟେ ନାରାୟଣ, ତୁ ଯେବେ ଏକ ଭାବେ ଭାବୁ ଭବସାଗରୁ ତରିବୁ। କେତେ ସୁନ୍ଦର ପ୍ରତ୍ୟେକ ଅକ୍ଷର ମକରନ୍ଦ ବ୍ରହ୍ମ ଅମୃତ। ତେଣୁ ବୃକ୍ଷ ଆମଠାରୁ ଅଦରକାରୀ ଅଙ୍ଗାରକାମ୍ଳ ବିଷକୁ ନେଇ ଅମୃତ ଦାନ କରେ। ଯିଏ ବଞ୍ଚିବାର ମଙ୍ଗଳ ଦାନ କରେ, ଯିଏ ପାଳନ କରେ, ପାଳନ କର୍ତ୍ତା ସେ ବିଷ୍ଣୁ, ସେଇ ବି ସଂହାରକର୍ତ୍ତା, ସେଇ ବି ସୃଷ୍ଟିକର୍ତ୍ତା। ଇଏ ତିନିଟା ଯାକ ସତ ରଜ ତମର ଏକ ବ୍ରହ୍ମ ବ୍ରହ୍ମବଟ ଭାବରେ ବଟ ଗଣେଶଙ୍କୁ ପୂଜା କରିଥିଲେ ଅତିବଡ଼ି ଜଗନ୍ନାଥ ଦାସ, ଯାହାଙ୍କୁ ଅଥୋ ବଡ଼ ବୋଲି ଚୈତନ୍ୟ ମହାପ୍ରଭୁ କଳିଯୁଗର ଶ୍ରୀ ଜଗନ୍ନାଥଙ୍କର ଅଭିନ୍ନ ଅଙ୍ଗ ଭାବରେ ନାମ ମନ୍ତ୍ର ନାମ ତତ୍ତ୍ୱକୁ ଯିଏ ପ୍ରଚାର ପ୍ରସାର କରିଥିଲେ ଭବସାଗରରୁ ତରିବା ପାଇଁ। ପ୍ରଦୀପ ଦୀପଜ୍ୟୋତି ପରମ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନଂ ଦୀପଜ୍ୟୋତି ହରତ ପାପ ସନ୍ଧ୍ୟା ଧୂପ ନମସ୍ତୁତେ। ଦୀପ ସେ ଜଳେ, ନିଜେ ଜଳୁଥାଏ, ସଳିତା ଜଳୁଥାଏ, ମାଲପା ଜଳୁଥାଏ, କିନ୍ତୁ ସେ ଆଲୋକର ଶିଖା ମାଗେ ନା। ସେ ପରୋପକାରାୟ ସ୍ୱର୍ଗାୟ, ଅନ୍ୟମାନଙ୍କ ପାଇଁ, ସମାଜ ପାଇଁ ସେବା କରେ, ଯାହା ଏକ ମହାନ ମହତ ସେବା, ଜୀବନ ଜୀବିକା ଏବଂ ନିର୍ବାହ ଜୀବନ ନିର୍ମାଣ ପାଇଁ। ହେ ଗୁଣଗ୍ରାହୀ, ଦୀପ ଯେମିତି ଦୀପ ତଳ ଅନ୍ଧାର, ଦୀପ ନିଜକୁ ପ୍ରକାଶିତ କରେ କିନ୍ତୁ ନିଜକୁ ବିଜ୍ଞାପିତ କରେ ନା, ନିଜକୁ ପ୍ରଚାର କରେ ନା, କିନ୍ତୁ ସେ ଆପେ ଆପେ ପ୍ରକାଶ ହେଇଯାଇଥାଏ। ତେଣୁ ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମ ଆନନ୍ଦେ ବିହରେ,